କାର୍ତ୍ତିକ ପ୍ରଥମ ସୋମବାର ଶ୍ରଦ୍ଧାଳୁଙ୍କୁ ରାଇ ଦାମୋଦର ବେଶରେ ଦର୍ଶନ ଦେବେ ମହାପ୍ରଭୁ ଲିଙ୍ଗରାଜ। ସୋମବାର ପାଇଁ ଦୁଇଥର ମହାପ୍ରଭୁଙ୍କର ରାଇ ଦାମୋଦର ବେଶ କରାଯିବ। ସକାଳ ଧୂପ ସମୟରେ ରାଇ ଦାମୋଦର ବେଶରେ ବାହାରୁ ଆସିଥିବା ଶ୍ରଦ୍ଧାଳୁଙ୍କ ସମେତ ହବିଷ୍ୟାଳୀମାନେ ଦର୍ଶନ କରିପାରିବେ। ସେହିପରି ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ରାଇ ଦାମୋଦର ବେଶ ଦର୍ଶନ କରିବେ ସେବାୟତ ପରିବାରଙ୍କ ସମେତ ସ୍ଥାନୀୟ ଲୋକ। ମାତ୍ର କରୋନା କଟକଣା ସାଙ୍ଗକୁ ବିଏମ୍ସିର ଗାଇଡଲାଇନ୍ ପାଇଁ ଚଳିତ ଥର ଲିଙ୍ଗରାଜ ମନ୍ଦିର ମଧ୍ୟରେ ହବିଷ୍ୟାଳୀ ହବିଷ କରିପାରିବେନି, ମାତ୍ର ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଏହାସହ ମନ୍ଦିର ମଧ୍ୟରେ କୌଣସି ପ୍ରକାର ଧୂପ ଦୀପ ସାଙ୍ଗକୁ ଭୋଗ ମଧ୍ୟ ଲଗାଇବା ବାରଣ କରାଯାଇଛି। ଶ୍ରଦ୍ଧାଳୁମାନେ ଆଡ଼କାଠ ପାଖରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। 18 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ମନ୍ଦିର ମଧ୍ୟକୁ ଯାଇ ଦର୍ଶନ କରିବା ଉପରେ ରୋକ ଲଗାଇଛି ବିଏମ୍ସି। ତେବେ ଅନ୍ୟ ବୟସ ବର୍ଗର ଶ୍ରଦ୍ଧାଳୁମାନେ ଦ୍ୱିତୀୟ ଡୋଜ୍ ଟିକାର ସାର୍ଟିଫିକେଟ୍ ଦେଖାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଭିଡ଼ ନିୟନ୍ତ୍ରଣ ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମନ୍ଦିର ଚତୁଃପାର୍ଶ୍ୱରେ ମୁତୟନ କରାଯାଇଛି। ସିଧାସଳଖ ମନ୍ଦିର ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଦ୍ୟୁତିକୃଷ୍ଣ ପଇ ରହିଛନ୍ତି। ଦ୍ୟୁତି, ପ୍ରଥମେ ତ ଜାଣିବାକୁ ଚାହିଁବୁ ଆପଣ ସେଠାକାର ପରିବେଶ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଅଛୁ ଲିଙ୍ଗରାଜ ମନ୍ଦିରରେ ଏବଂ ଆଜି ପବିତ୍ର କାର୍ତ୍ତିକ ମାସ ପ୍ରଥମ ସୋମବାର। ମୋ ସହଯୋଗୀ ପବିତ୍ରଙ୍କୁ କହିବି ସେ ଟିକେ ମାହୋଲ ଦେଖେଇବେ ଯେ କିଭଳି ଭାବରେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରର ମାହୋଲ ରହିଛି। ଶ୍ରଦ୍ଧାଳୁମାନେ ଭିତରକୁ ଯାଉଛନ୍ତି ସତ, କିନ୍ତୁ ସେମାନଙ୍କୁ ଭିତରେ ଭୋଗରାଗ ଲଗାଇବା ପାଇଁ ବିଲକୁଲ ବି ଅନୁମତି ନାହିଁ। ବାହାରେ ସେମାନେ ଦୀପ ଲଗାଉଛନ୍ତି। ବାହାରେ ଗୋଟେ ଜାଗା ରହିଛି, ସେ ଜାଗାରେ ସେମାନେ ଦୀପ ଲଗାଉଛନ୍ତି। ଏବଂ ଏଇଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଭୋଗ ଏଇଠି ସେମାନେ ଲଗେଇକି ଏଇଠୁ ବାହାରକୁ ସେମାନେ ଯାଉଛନ୍ତି। ତା ସହିତ ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ସେମାନଙ୍କର କୋଭିଡ ଟେଷ୍ଟ ସାର୍ଟିଫିକେଟ ମଧ୍ୟ ଯାଞ୍ଚ କରାଯାଉଛି। ତାପରେ ଯାଇକି ସମସ୍ତଙ୍କୁ ଭିତରକୁ ଅନୁମତି ଦିଆଯାଉଛି। ଏବଂ ବିଶେଷ କରିକି ଯୋଉ ହବିଷ୍ୟାଳୀ ମାନେ ହବିଷ୍ୟ କରନ୍ତି, ସେମାନେ ମନ୍ଦିର ଭିତରକୁ ପ୍ରତ୍ୟେକ ଥର ଯାଆନ୍ତି ଏବଂ ପରିକ୍ରମା କରନ୍ତି, ଗର୍ଭଗୃହକୁ ଯାଆନ୍ତି, ଦର୍ଶନ କରନ୍ତି, ଏସବୁ ଅନୁମତି ଥିଲା। କିନ୍ତୁ ଚଳିତ ବର୍ଷ ତାକୁ ମଧ୍ୟ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଯେଉଁମାନେ ହବିଷ୍ୟ କରୁଛନ୍ତି ସେମାନେ ଭିତରକୁ ଯିବେ, କିନ୍ତୁ ଭିତରେ କୋଉଠି ଦୀପ ଜାଳି ପାରିବେ ନାହିଁ, ଭୋଗ ଲଗେଇ ପାରିବେ ନାହିଁ କିମ୍ବା ସେଠି ବସି ପାରିବେ ନାହିଁ। ଏଇ କାଟାଗୋରୀ କାହିଁକି ଆସୁଛି ନା ବିଏମସିର ଗାଇଡଲାଇନ୍ସ ଅନୁଯାୟୀ 18 ବର୍ଷରୁ କମ୍ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସେମାନେ ମନ୍ଦିର ଭିତରକୁ ଯାଇପାରିବେ ନାହିଁ। ତ ସେଇ ଆଧାରରେ ସେମାନେ ମଧ୍ୟ ଭିତରକୁ ଯାଇପାରୁନାହାନ୍ତି। ଆମ ସହିତ ଜଣେ ହବିଷ୍ୟ କରୁଛନ୍ତି ମହିଳା ଅଛନ୍ତି, ତାଙ୍କୁ ଆମେ ପଚାରିବା, ପବିତ୍ର କାର୍ତ୍ତିକ ମାସ ଆଜି କେମିତି ଦେଖୁଛନ୍ତି? ଏ ମାସ ଧର୍ମର ମାସ।
ମାସ ସବୁ କାଳିଆକୁ ଭାବି ଭାବିକିରି କାଳିଆ ମନା କରୁଛନ୍ତି ଆଉ ଆମେ ଜଗି ଜଗି ଯାଉଛୁ, ଜଗି ଜଗି ଆସୁଛୁ। ଆଜି ସୋମବାର ତ ଲିଙ୍ଗରାଜଙ୍କୁ ଦର୍ଶନ କରିକିରି ଆସିଲୁ, ଆଉ କାଳିଆ ପାଖକୁ ଯିବି ଭାବୁଛି। ଆଉ ଆମର ଘର ତ ଏଇଠି ପ୍ରଭୁ ଦେଇଛନ୍ତି, ଅଛୁ। ଆଉ ତାଙ୍କ ସିଏ ତ ନୀଳା କରୁଛନ୍ତି, ଆମେ ତାଙ୍କ ନୀଳାରେ ଯାଉଛୁ। ଆଉ
ରାଇ ଦାମୋଦର ବେଶ ହୁଏ,
ରାଇ ଦାମୋଦର ବେଶ କୁହନ୍ତି। ଆମେ ସବୁ ଚଉରା ମୂଳେ ବି ପୂଜା କରୁ ସମସ୍ତେ ସାଙ୍ଗ ହେଇକିରି ମାସ ଯାକ, ଆଉ ପ୍ରସାଦ ଖାଉ, ସବୁ ତାଙ୍କ ନାମରେ ଅଛୁ। ଆଉ
ଆଚ୍ଛା, ଖାଇବା ପିଇବା ଚିନ୍ତା କରିବା ସବୁଥିରେ ମଧ୍ୟ ସଂଯମତା ରକ୍ଷା କରାଯାଏ ମାସରେ।
ଆମେ ବୁଢୀ ହେଲୁଣୁ, ଆଉ ନାହିଁ। ସବୁ ପିଲାମାନେ ବଡ ହେଲେ ଆମେ କାଳିଆ ଜଗନ୍ନାଥ ଲିଙ୍ଗରାଜ ତାଙ୍କ ନାମ ଧରିକିରି ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଏତିକି ଡାକି ଡାକି ଆମେ ରହିଲେ ଗଲା। ଆଉ ଆମେ ବଡ ଛୋଟ ଥିଲେ ଚିନ୍ତା କରୁ, ଆଉ ଆମେ ଏବେ ଚିନ୍ତା କଲେ ଭଲ ନୁହଁ। ତାଙ୍କେ ତାଙ୍କର ତମେ ବି ବଡ ହେଲ, ତମେ ତମ ଚିନ୍ତା କରିକି ରହିଲେ ଭଲ ନା, ଆମେ ତମ ପଛରେ ଗୋଡେଇଲେ ସେତେ ଭଲ ନୁହେଁ। ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ନିଶ୍ଚିତ ଭାବରେ ଜୀବନର ଏଇ ଲକ୍ଷ୍ୟ ହିଁ ରହିଥାଏ। ଆଜ୍ଞା, କଣ କହିବେ, ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାର କେମିତି ପାଳନ କରିବେ?
ଆଁ
କେମିତି ପାଳନ କରିବେ ମାସଟିକୁ?
কইতে পারবো না, আমার লোক সব চালিয়েছে আইসি।
ନିଶ୍ଚିତ ଭାବରେ ଯେମିତି କହୁଥିଲେ କି ସାଂସାରିକ ମାୟା ମୋହ ସେମାନେ ସବୁ ତ୍ୟାଗ କରିସାରିଲେଣି, ଯୋଉ ମହିଳାଙ୍କ ସହିତ ଆମେ କଥାବାର୍ତ୍ତା ହଉଥିଲେ। ତ ଇଏ ହଉଛି କାର୍ତ୍ତିକ ମାସର ଲକ୍ଷ୍ୟ ଏବଂ ଏ ପବିତ୍ର ମାସ। ଏଠି ଖାଇବା ପିଇବା, ଚାଲି ଚଳନି, କଥାବାର୍ତ୍ତା ଏବଂ ସବୁଥିରେ ମଧ୍ୟ ସଂଯମତା ରକ୍ଷା କରାଯାଇଥାଏ, ଏଇଥିପାଇଁ ଯେ ଭଗବାନ ଶିବଙ୍କୁ ଖୁସି କରାଯାଇପାରିବ ଏବଂ ସେଇଥିପାଇଁ ଏ ପବିତ୍ର ମାସଟି ସାରା ସେମାନେ ନିୟମ ବ୍ରତ ପାଳନ କରିଥାନ୍ତି। ଏବଂ ଲିଙ୍ଗରାଜ ମନ୍ଦିରରେ ବିଶେଷ କରିକି ଏଇ ଯୋଉ ଭିଡ଼ ଆପଣ ଦେଖିପାରୁଥିବେ, ଶ୍ରଦ୍ଧାଳୁମାନେ ବେଶୀ ପଶ୍ଚିମବଙ୍ଗରୁ ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି, ସେମାନଙ୍କର ସଂଖ୍ୟା ଏଠି ବେଶୀ। ତା ସହିତ ଆମ ରାଜ୍ୟରୁ ଯୋଉମାନେ ମଧ୍ୟ ଅଛନ୍ତି, ବିଶେଷ କରିକି ଭୁବନେଶ୍ୱରରୁ, ସେମାନେ ଭିତରକୁ ମଧ୍ୟ ଯାଉଛନ୍ତି। କିନ୍ତୁ ସମସ୍ତଙ୍କର କୋଭିଡ ସାର୍ଟିଫିକେଟ ରହିବା ଦରକାର ଏବଂ ସେମାନେ ଭିତରକୁ ଯାଇକି ଦର୍ଶନ କରୁଛନ୍ତି। କେବଳ ଏଠି ନୁହେଁ, ଖରାଖିଆ ବୈଦ୍ୟନାଥ ସେଠି ମଧ୍ୟ ଆଜି ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ତା ସହିତ ମେଘେଶ୍ୱର ମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିର ଗୁଡ଼ିକର ମଧ୍ୟ ଏଠି ଭୁବନେଶ୍ୱରରେ ଭିଡ଼ ଦେଖିବାକୁ ମିଳିଛି।
ହୁଁ ହୁଁ ହୁଁ
ଜଗନ୍ନାଥ ମନ୍ଦିର ଯେତିକି ରହିଛି, ସେଠି ମଧ୍ୟ ଶ୍ରଦ୍ଧାଳୁମାନେ ଯାଇକି ଦର୍ଶନ କରୁଛନ୍ତି। ତ ୟାର ଭିତରେ ବିଏମସି ଗାଇଡଲାଇନ୍ସକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି।
ହୁଁ
ସାମାଜିକ ଦୂରତା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯାହା ବି ଗାଇଡଲାଇନ୍ସ ଅଛି, ସବୁ ଗାଇଡଲାଇନ୍ସକୁ ପୂରଣ କରାଯାଉଛି। ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଏଠି ବାହାରେ ଦୀପ ଜାଳିବା, ଭୋଗ ଲଗାଇବା ସବୁ ବାହାରେ, ଭିତରେ କିଛି ବି ନାହିଁ।
ହୁଁ।
ତ ଏଭଳି ଭାବରେ ଆଜି ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହୋଇଛି ଏବଂ ଏ ମାସଟିକୁ ଅନେକ ଶ୍ରଦ୍ଧାଳୁ ଯେଭଳି ଭାବରେ ପାଳନ କରିଥାନ୍ତି, ପାଳନ କରୁଛନ୍ତି।
ବିଲକୁଲ ଦ୍ୱିତୀୟ, ଆମେ ଦେଖିପାରୁଛୁ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତା ସହିତ ମଧ୍ୟ ଯେଭଳି ଭାବେ ଆପଣ ହବିଷ୍ୟାଳୀଙ୍କର ପ୍ରତିକ୍ରିୟା ନେଉଥିଲେ, ଦୁଃଖ ତ ରହୁଛି ଯେ ମନ୍ଦିର ଭିତରେ ସେମାନେ ହବିଷ କରିପାରିବେନି, କିନ୍ତୁ ଦର୍ଶନ କରୁଛନ୍ତି, ବାହାରେ ମଧ୍ୟ ଦୀପ ଲଗାଇ ପାରୁଛନ୍ତି, ଇଏ ଟିକେ ବ୍ୟବସ୍ଥା ମଧ୍ୟ କରାଯାଇଛି।